ଫାଇନାଲ ଭାଇ, ଦେଖିପାରୁଥିବେ, ଆମେ ରାସ୍ତା ଭୁଲିକି ଆମେ ପାହାଡ଼ ଉପରକୁ ପଳେଇ ଆସିଲୁ।
आपने रिस्क लो थोड़ा।
ଫାଇନାଲ ଭାଇ, ଇଏ ହେଲା ସାନ ଆପଖୋଲର, ଦେଖିପାରୁଥିବେ ତା ଟପ୍ ପଏଣ୍ଟଟା। ଆଉ ଏଇଠୁ ପାଣିଟା ଖସୁଛି। ଆଉ ଏବେ ତ ବର୍ଷା ହେଇଛି, କିନ୍ତୁ ପାଣି ଆସିନି ସେତେ, ଆଉ ସେତେ ବି ପାଣି ପଡ଼ୁନି। ଆଉ ଆଗରେ ଦେଖିପାରୁଥିବେ ବଡ଼ ଆପଖୋଲକୁ ଯିବା ପାଇଁ ରାସ୍ତା, ଏଇଠୁ 2 କିଲୋମିଟର ଏମିତି ହେବ। ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ ଦେଖାଇବା ମୁଁ ଚେଷ୍ଟା କରି ଆପଖୋଲ ବିଷୟରେ। ଆଉ ଯେଉଁଭଳି ଶିଆଳି ପଡ଼ିଛି କୁହନି, ଦେଖିକି ଯିବାକୁ ହିଁ ପଡ଼ିବ।
আমি এটা দিয়ে আসছি।
କୁହ।
ହ୍ୟାଲୋ ଗାଇସ୍, ଆମେ ସାନ ଆପଖୋଲରୁ ଜଷ୍ଟ ଉପରକୁ ଯାଉଛୁ। ସପ୍ତାହକୁ ଥରେ ଯଦି ଆପଣ ବଡ଼ ଆପଖୋଲ, ସାନ ଆପଖୋଲ ବୁଲିଯିବେ, ତାହେଲେ ଆପଣଙ୍କର ବଡ଼ି ପୁରା ଫିଟନେସ୍ ହେବ। ବ୍ରାକେଟରେ ଶିବାନା। ହେଲା।
ଡାକିଲେ ତା ଡାକିଲାକୁ ଆସିଲେ ନାହିଁ।
ତାଙ୍କୁ ଡାକିଲା ବେଳୁ ଆସିପାରିଲେନି, ଦେହ କମିଯିବ ହେଲେ ଆସିଲେନି। କ'ଣ ପାଇଁ? ସେ କହିଲେ କି ଯେ ଏବେ ପନିପରିବା ସବୁ ରେଟ୍ ବହୁତ ଅଛି, ଖାଇବାଟା କେତେ ଟଙ୍କା ଖର୍ଚ୍ଚ ହେଉଛି, ଏତେ କଷ୍ଟ କରି ଦେହ କମିଗଲେ ବଡ଼ ବାଧା ଲାଗିବ, ସେଥିପାଇଁ ଆଇଲେ ନା। ଛାଡ଼ ଗାଇସ୍, ଏ ଦେଖ।
ତିନ୍ତି ଯିବ ଭାଇ ସବୁ, ପାଲ ଫାଲ ଟିକେ ଆଣିଥାନ୍ତା ନା। ଆଉ ଭାଇ, ଆପଣମାନେ ଯଦି ଏପଟକୁ ଆସିଲେ ବି ପିକନିକ୍ କରିପାରିବେ ବି, ଆଉ ରୋଷେଇ କରି ଖାଇପାରିବେ ବି। କିନ୍ତୁ ଏପଟକୁ ସାମାନ ଭୁଇଁ ଆଣିବାଟା ବହୁତ କଷ୍ଟ। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ କୋଉଭଳି ପାହାଡ଼ ଚଢ଼ିକି ଆସିବାକୁ ପଡ଼ୁଛି। ଏ ଏରିଆ ଲୋକାଲ୍ ପିଲା ହେଇଥିବାକୁ ପଡ଼ିବ ପାହାଡ଼ ଚଢ଼ିବାକୁ ହେଲେ, ନାଇଁ ତ ବାହାରୁ କିଏ ପିଲା ଆସିଥିଲେ ଆସିପାରିବେନି। କିନ୍ତୁ କମ୍ ସାମାନ ଧରିକି ଆସିବେ, ଆରାମସେ ପାହାଡ଼ ଚଢ଼ିପାରିବେ। ଆଉ ପାଣି ତ କିଛି ଟେନସନ୍ ନାହିଁ, ଖାଲି ରହିଲା ବର୍ଷାର। ଏଇଟା ତ ସିଜନ୍ ଚାଲିଛି, ବର୍ଷା ସିଜନ୍। ଆଉ ସେ ସିଜନ୍ ନେଇକି ଆମେ ଆସି ପହଞ୍ଚି ଯାଇଛୁ ଆପଖୋଲରେ ବର୍ଷାର ମଜା ଉଠାଇବା ପାଇଁ। ଆଉ ସକାଳୁ ତ ଗାଧେଇନୁ ବି। ଆଉ ଭାଇ, ବୁଲିବାର ମଜା ଏମିତି, ମାନେ ଖାଇବା ପିଇବା ଶୋଇବା ବି ଭୁଲି ଯାଆନ୍ତି। ଯେଉଁଭଳି ଏକ୍ଜାମ୍ପଲ୍ ମୁଁ ରାତି ସାରା ଗାଡ଼ି ଚଲେଇ ଚଲେଇ ଆଉ ସକାଳୁ ମାନେ ଭଲସେ ଖାଇନି ବି, ଜଳଖିଆ ବିସ୍କେଟ୍ ଖାଇକି ଆସୁଛୁ ଏଠିକି। ଆଉ ଭୋକ ଶୋଷ ବି ଲାଗୁନି ଏବେ। ଚାଲନ୍ତୁ ଆପଖୋଲରେ, ବଡ଼ ଆପଖୋଲ ଯିବା, ସେଠି ଦେଖିବା କୋଉଭଳି ଭ୍ୟୁ, ଆଉ ସେଠି ଏନ୍ଜୟ କରିବା। ତାପରେ ବାହାରିବା ରାଇଟ୍, ରାତିରେ ରାଇଟ୍ରେ ପୁଣି ଥରେ ରିଟର୍ଣ୍ଣ ହେବା। ଆଉ ହଁ, ଚନ୍ଦନ ଭାଇ କ'ଣ ଗୀତ ଗୋଟେ ଗାଇବେ ତାକୁ।
ମୁଁ ଏବେ ଗୋଟେ ବଙ୍ଗାଳୀ ଲୋକମାନଙ୍କ ସହ ଦେଖା ହେଇଛି, ତାଙ୍କେ ଗୋଟେ ଗୀତ ଗାଉଥିବେ, ତୋଳେ ତୋଳେ ହମେ ବାସେ ତନ ବାନ ଘନେ ଘିସେ ର ମର ଦାଣି ଦିଶିଛି ଦିଲ ମିଲ ଦିଲ ଚାଲ ଗାଲୁ ମାଲୁ ସେଲୁ ଫେଲ ଝାଲ ବାଲା ଗାଲ ଖାଲିଛି। ତୁଲୁ ଲୁଲୁ ଲୁଲି ଲିଡି ଲୁଲୁ ଲୁଲୁ ଲିସଲୁ ମାଲିକିଣି।
वाह वाह वाह, मजा आ गया, मजा आ गया, अच्छा लगा।
ତେଣେ ମେଣେ ଜୁଣୁ ଜୁଣୁ କିଣି
ପାଟ୍ରା ମ୍ୟୁଜିକ୍ ମତେ ଦଉଛ କି?
कौन है ये लोग? कहां से आते हैं ये?
वाह वाह, मजा आ गया, मजा आ गया, अच्छा लगा गाना। तुमको गोल्ड मेडल मिलेगा।
ମତେ ଇଣ୍ଡିଆନ୍ ଆଇଡିଆଲ, ଇଣ୍ଡିଆନ୍ ଆଇଡିଆଲ କହୁଛି, ଓଡ଼ିଶାର ଆଇଡିଆଲ ଚକୁଳିରେ କେତେଟା କଣା ଯୋଉ ପଚାରୁନାହାନ୍ତି, ମତେ ଡାକିଥିଲେ, ମୁଁ ଯାଇପାରିଲିନି।
ହଁ।
କ'ଣ ପାଇଁ?
क्या बोला तूने?
ମୁଁ ଚକୁଳି ଗଣା କଣା ଏବେ ପର୍ଯ୍ୟନ୍ତ ଗଣୁଛି। ଯିବି କେମିତି? ଚାଲ, ଯେବେ ଗଣା ସରିବ ସେବେ ଯିବା ଆଉ।
ହଉ, ଠିକ୍ ଅଛି, ଚାଲନ୍ତୁ। ତ ଗାଇସ୍, କିଛି ବି ମାଇଣ୍ଡ କରିବେନି, ଆପଣମାନଙ୍କ ଏନ୍ଜୟମେଣ୍ଟ ପାଇଁ ଆମେ କିଛି କିଛି କଥା କହିଦେଉଛୁ।
कौन है ये लोग? कहां से आते हैं?
ଆଉ ଭିଡ଼ିଓ ଭ୍ୟୁ ଏନ୍ଜୟ କରନ୍ତୁ, ଆଉ କଥାରେ ଆମ ସହିତ ଯୋଡ଼ି ରୁହନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ଆପଣମାନଙ୍କୁ କୋଉଭଳି ଲାଗୁଛି। ଭାଇ, ମିନିମମ୍ 2 କିଲୋମିଟର ଏମିତି ଆସି ଚାଲି ଚାଲି ଆସିଲୁଣୁ, କିନ୍ତୁ ବଡ଼ ଆପଖୋଲ ଦୁଶୁନି ବି ଆମକୁ। ଆଉ ଆଗରେ ଆମର ଭାଇ ଦୁଇ ଜଣ ଚାଲିଛନ୍ତି, ଆଉ ଆଗରେ ଦୁଇ ସାଗର ଚାଲିଛନ୍ତି, ଆଉ ପଛରେ ଆସୁଛନ୍ତି ଆମର ଚନ୍ଦନ ଭାଇ, ଚାଲି ପାରୁନାହାନ୍ତି ତାଙ୍କେ ଆଉ। ଆଉ ଭାଇ, ରାସ୍ତା 2 କିଲୋମିଟର ଭିତରେ ଗୋଟେ ସାତଟା ଖାଲି ୱାଟର କ୍ରସ୍ ପଡ଼ିଲାଣି ଖାଲି। ଆଉ ମୋ ଜୁତା ଦେଖିପାରୁଥିବେ କୋହଳି ପୁରା ପାଣିରେ ପୁରା ଉବୁଟୁବୁ ହେଉଛି, ପାଣି ପୁରା ଫୁଲ୍ ହେଇକି ଅଛି ଜୁତା ଭିତରେ। ଆଉ ଚାଲନ୍ତୁ, ଟାଇମ୍ ତ ଏବେ ବାଜିଗଲାଣି, 4ଟା ବାଜିଗଲାଣି। ଆଉ ଏଠୁ ଖସିଲା ଏଠୁ ତଳକୁ ମିନିମମ୍ 5ଟା ହେଇଯାଇପାରେ। ଆଉ ବହୁତ ବାଇକ୍ ଆଇଛି, ଆଉ ଏ ଭିତରକୁ କାର୍ ନେଇକି ଆସିବା ଅସମ୍ଭବ, ଯେଉଁଭଳି ରାସ୍ତା ହେଇଛି। ଆପଣ ଯଦି ଏ ଜାଗାକୁ ଆସୁଛନ୍ତି, ତାହେଲେ ବାଇକ୍ ନେଇକି ହିଁ ଆସିପାରିବେ। ଆଉ ଭାଇ, ଜାଗାଟା ଯେତିକି ଖତରନାକ ଆଉ ସେତିକି ମଜା ବି ଲାଗୁଛି। ଆଉ ଚାଲନ୍ତୁ ଦେଖିବା କୋଉଭଳି ହେଇଛି ଜାଗାଟା। ତ ରିଲ୍ରେ ଦେଖିବାକୁ, ଇନଷ୍ଟାଗ୍ରାମ ରିଲ୍ରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଜାଗାଟା। ସେ ରିଲ୍ ଦେଖିକି ଆମେ ଆସିଛୁ ଏ ଜାଗାକୁ। 450 କିଲୋମିଟର ଏମିତି ଆସିଛୁ ଭଞ୍ଜନଗରରୁ, ଆମେ ମିନିମମ୍ ଆସିଛୁ ଗୋଟେ ସମ୍ବଲପୁର ଆଖପାଖ ଆସିଛୁ। ତ ଚାଲନ୍ତୁ, କୋଉଭଳି ହେଇଛି ବି ଦେଖିବା। ଫାଇନାଲ୍ ଭାଇ, ଦେଖିପାରୁଥିବେ, ଆମେ ରାସ୍ତା ଭୁଲିକି ଆମେ ପାହାଡ଼ ଉପରକୁ ପଳେଇ ଆସିଲୁ। ତଳକୁ ଆଉଥରେ ପୁଣି ଥରେ ଯିବାକୁ ପଡ଼ୁଛି। ଆଉ ତମେ ନାହିଁ, ସେପଟୁ ବହି ବହି ଖସୁଛନ୍ତି ସେ ସାଇଡ଼୍ ଆଡ଼ୁ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ତଳକୁ ଯିବା। ଆମେ ଆପଖୋଲ, ବଡ଼ ଆପଖୋଲ ପାଖକୁ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ସେ ଉପରୁ ପାଣି ପଡ଼ୁଛି। ଆଉ ଏବେ ଟାଇମ୍ ବାଜିଗଲାଣି, 4ଟା ପାଖେଇଲାଣି। ଆଉ ସବୁ ଲୋକମାନେ ସବୁ ରିଟର୍ଣ୍ଣ ହେଉଛନ୍ତି। ଆଉ ଆମେ ଶୋଇକି ମାନେ ଥଳମଳ କରି ଲେଟ୍ ହେଇଗଲା ରୁମ୍ରେ, ଆଉ ରାସ୍ତା ବି ଭୁଲିଗଲୁ, ଉପରକୁ ପଳେଇ ଯାଇଥିଲୁ। ଆଉ ଭାଇ, ଭ୍ୟୁଟା ମସ୍ତ ଅଛି।
ଚାଲନ୍ତୁ ପାଖକୁ ଯିବା। ଭାଇ, ଦେଖିପାରୁଥିବେ କୋଭଳି ମାନେ ପାଣି ପଡ଼ୁଛି ଉପରୁ ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଆପଣମାନେ ତ ନିଶ୍ଚୟ ଜାଣିଥିବେ, ମେହନତର ଫଳ ମିଠା। ଆମ ମିଠା ଖାଇବାକୁ କିଛି ମିଳୁଛି। ଆଉ ଟାଇମ୍ ତ ବାଜିଗଲାଣି, ଏବେ 4ଟା ବାଜିଲାଣି। ଆଉ କୋଉ ଭଳି କ୍ଲାଉଡ଼ ଦେଖିପାରୁଥିବେ ଆଉ ବହୁତ ସୁନ୍ଦର ବି ଲାଗୁଛି। ହାୱା ବି ବହୁତ ଜୋରସେ ବି ଚାଲୁଛି। ଆଉ ଏଠି ଟିକେ ଗାଧେଇବା, ତାପରେ ବାହାରିବା। Wow, so wonderful. ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆମେ ତ ବଡ଼ ଆପଖୋଲରେ ଗାଧେଇ ସାରି ଏବେ ରିଟର୍ଣ୍ଣ ହେଉଛୁ। ଆଉ ଟାଇମ୍ ବି ବାଜିଗଲାଣି 5ଟା, ସନ୍ଧ୍ୟା ବି ହେଇ ଆସିଲାଣି। ଆମେ ମେନ୍ ରୋଡ଼କୁ ବାହାରିଲା ସମୟକୁ ହେଇଯିବ 7ଟା ହେଇଯିବ। ଆଉ ରାସ୍ତା ବି ବହୁତ ଖରାପ ଅଛି। ଆଉ ବଡ଼ ଆପଖୋଲକୁ ଆସିବା ପାଇଁ ଆପଣମାନଙ୍କୁ ମିନିମମ୍ 5 କିଲୋମିଟର ଏମିତି ପଡ଼ିଯିବ। ଆଉ ରାସ୍ତା ବହୁତ ଖରାପ ଅଛି। ଆଉ ଯଦି ମନ ହାରିଦେଲେ ଆପଣମାନେ କେବେ ବି ଆସିପାରିବେନି ଏ ଜାଗାକୁ। ଏକ୍ଜାମ୍ପଲ୍ ଆମର ଚନ୍ଦନ ଭାଇ ଯେଉଁଭଳି ରାସ୍ତାରେ ବହୁତ ହଇରାଣ ହେଇଛନ୍ତି, ମାନେ ମନ ଭାଙ୍ଗି ଯାଇଥିଲା, ରିଟର୍ଣ୍ଣ ଯିବେ ବୋଲି କହୁଥିଲେ। ହେଲେ ବି ମନୋବଳ ଦୃଢ଼ କରିକି ଆମେ ବଢ଼ି ଚାଲିଥିଲୁ ଆଗକୁ। ଆଉ ମଜା ଲାଗିଲା ବି। ଆପଖୋଲରେ ଫଟୋ ସୁଟ୍ କଲୁ, ଗାଧେଇଲୁ, ଶାନ୍ତି ବି ଲାଗିଲା। ଏବେ ରିଟର୍ଣ୍ଣ ହେଉଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବାଇ ଦେଇ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବା ଭୁଲିବେନି। ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।